ଦର୍ଶକ ବନ୍ଧୁ, ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ପାଣି ଟ୍ୟାପ୍ ଲାଗିଛି, ବିଲ୍ ବି ଆସୁଛି, କନେକ୍ସନ୍ ମଧ୍ୟ ରହିଛି, ହେଲେ ପାଣି ଆସୁନାହିଁ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ 12 ନମ୍ବର ୱାର୍ଡର ଚନ୍ଦନେଶ୍ୱର ବିହାରରେ ପ୍ରାୟ 40 ବର୍ଷ ହେବ 25ଟି ପରିବାର ରହି ଆସୁଥିଲେ ସୁଦ୍ଧା ଆଜି ଯାଏଁ ସେମାନେ ମୌଳିକ ଅଧିକାରରୁ ବଞ୍ଚିତ ହୋଇଅଛନ୍ତି।
କିନ୍ତୁ ପାଣି ମୋ କତିକି ଆସିନି ବାରମ୍ବାର।
କେବେଠୁ ପାଣି କନେକ୍ସନ୍ ଆସିଛି ନେଇଛନ୍ତି?
2018 ମସିହାରୁ ନେଇଛି।
ଏପର୍ଯ୍ୟନ୍ତ ବିଲ୍ ଆସୁଛି?
ବିଲ୍ ଆସୁଛି ଆଜ୍ଞା।
କିନ୍ତୁ
ଅବି ଏପର୍ଯ୍ୟନ୍ତ ଯୋଗ ପାଣି କନେକ୍ସନ୍ ଦିଆଯାଇ ନାହିଁ।
କ'ଣ ଅସୁବିଧା ହେଉଛି ପାଣି ଆସିବାରେ?
ଅସୁବିଧା, ବାରମ୍ବାର ଆମେ ଯାଉଛୁ, ସେଇଠି ଗୋଟେ କନଭର୍ଟ ଅଛି, ସେ କନଭର୍ଟ କନେକ୍ସନ୍ ଦେଇଦେଲେ ଆମ କତିକି ଆସିଯାଆନ୍ତା। ଏଇ ଅତି ଜୋର 100 ମିଟର ବି ହେବନି ସେଇଠି ଆମର।
ଆପଣଙ୍କ ଏଠି ଯେତେ ଘର ଅଛି ସମସ୍ତଙ୍କୁ କନେକ୍ସନ୍ ଟ୍ୟାପ୍ ଫ୍ୟାପ୍ ଦିଆହେଇଛି?
ହଁ, ଟ୍ୟାପ୍ ଫ୍ୟାପ୍ ସବୁଆଡ଼େ।
ପାଇପ୍ ଫାଇପ୍ ପଡ଼ିଯାଇଛି?
ହଁ, ସବୁ ପଡ଼ିଯାଇଛି, କିନ୍ତୁ ସେଇଠି କନେକ୍ସନ୍ଟା ଅଛି, ଯେହେତୁ କନେକ୍ସନ୍ ହେଇପାରୁନି ଆଉ ସେଇଥିପାଇଁ।
ମୁଁ ମନୋରଞ୍ଜନ ସ୍ୱାଇଁ, ପିତା ଅଜୟ କୁମାର ସ୍ୱାଇଁ। ଆମର ଏଇ କୋଦାରସ୍ୱର ମୌଜାରେ ଆମର ପାଣି ବିଲ୍ ହେଇଥିଲା 2018ରୁ। 2018ରୁ ଆଉ ବିଲ୍ ହେଇଛି, ଆଜି ପର୍ଯ୍ୟନ୍ତ ବିଲ୍ ବି କଟା ହେଉଛି, ପାଣି ବିଲ୍ ବି ନେଉଛନ୍ତି। 2021 ହେଲାନି ଆସିକି, ଆଜି ପର୍ଯ୍ୟନ୍ତ ପାଣି କନେକ୍ସନ୍ ନାହିଁ। ଯାହାଫଳରେ କି ଏଇ କୋଭିଡ଼ ଟାଇମ୍ରେ ପାଣି ନ ମିଳିବାରୁ ବହୁତ ଅସୁବିଧା ହେବାରୁ ଏଠୁ ଆମକୁ ହାଫ୍ କିଲୋମିଟର ଯିବାକୁ ପଡ଼ୁଛି।
ଦୀପକ କୁମାର ସ୍ୱାଇଁ, ମୁଁ ଏଇ ଅଞ୍ଚଳର ବାସିନ୍ଦା, ଯେଉଁଥିରେ କି 2018 ମସିହାରୁ ମୁଁ ପାଣି କନେକ୍ସନ୍ ନେବା ପାଇଁକା ସ୍ଥାନୀୟ ଜଳସେଚନ ବିଭାଗରେ ଆପ୍ଲାଏ କରିଥିଲି ଏବଂ ସେ ଆପ୍ଲାଏ କଲା ପରେ ମୋର କନଜ୍ୟୁମର ନମ୍ବର ହିସାବରେ ମୋତେ କୌଣସି କନେକ୍ସନ୍ ନ ଦିଆଯାଇ ମୋତେ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ବିଲ୍ ଆସୁଛି। ମୁଁ ସେ ବାବଦରେ ବିଲ୍ ଆସିବା ପରେ ବି ମୁଁ ତାକୁ ଲିଖିତ ଅଭିଯୋଗ କରି ଜଣାଇଲି ଏବଂ ଅଭିଯୋଗ ଅନୁସାରେ ସେ ପତ୍ର ପାଇଲା ପରେ ବି ସେ ଆଜି ପର୍ଯ୍ୟନ୍ତ କୌଣସି କନେକ୍ସନ୍ ସେ ଦେଇନାହାନ୍ତି ନା କୌଣସି ପ୍ରକାର ପ୍ରତିକ୍ରିୟା ସେ ତାର ପଦକ୍ଷେପ ନେଇନାହାନ୍ତି।
ପାଣି ପାଇଁ
ଏଠି କ'ଣ ପାଣିର ସୁବିଧା ନାହିଁ?
ଏଠି ପାଣିରେ ତ ଦେଖୁନାହାନ୍ତି, ଏପଟେ କ୍ୟାମେରା କହୁଛି ବୁଲେଇବେ, କେତେ କ୍ୱାର୍ଟର ଏଠି ସବୁ ଚଳପ୍ରଚଳ କରୁଛନ୍ତି, ପାଣି କୌଣସି ସୁବିଧା ନାହିଁ। ଯାହାଫଳରେ କି ଆମକୁ ଏଠୁ ହାଫ୍ କିଲୋମିଟର କି ଗୋଟେ କିଲୋମିଟର ଖରାଦିନେ ଯଦି ପାଣି ସର୍ଟେଜ ଆମକୁ ଯିବାକୁ ପଡ଼ୁଛି ପାଣି ଆଣିବା ପାଇଁ।
ସତେ ଯେମିତି ଏମାନେ ମରୁଭୂମିରେ ରହୁଛନ୍ତି ଏବଂ ପାଣି ଟିକେ ପାଇଁ ଚାତକ ପରି ପ୍ରଶାସନର ଦୟା ଦୃଷ୍ଟିକୁ ଅପେକ୍ଷା କରି ରହିବେ। କେହି କେହି ଲୋକଙ୍କୁ ପାଣି ଟିକେ ପାଇଁ 3 କିଲୋମିଟର ଯାଏ ଯିବାକୁ ପଡ଼େ ବୋଲି ସୂଚନା ମିଳିଛି।
ତଥାପି ଆମେ ମ୍ୟୁନିସିପାଲିଟି ପୌରପାଳିକା ଜଣେଇ ବିଲ୍ ବି ରସିଦ ରଖିଛୁ, କଟା ହେଉଛି, ତିନି ଚାରି ବର୍ଷ ହେଲା ବିଲ୍ ବି କଟା ହେଉଛି, ଅଥଚ ପାଣି କନେକ୍ସନ୍ ମିଳୁନି।
ସୂଚନା ମୁତାବକ, ଚୌଦ୍ୱାର ମ୍ୟୁନିସିପାଲିଟି ସେଠାରେ ଗୋଟିଏ ଟ୍ୟୁବୱେଲ୍ ବସାଇଛନ୍ତି ସତ, କିନ୍ତୁ ସେଥିରୁ ବାହାରୁଥିବା ପାଣି ପାନୀୟ ଯୋଗ୍ୟ ନୁହେଁ।
ପୌରପାଳିକାରେ ଜଣାହେଇଛି, ବିଧାୟକକୁ ବି ଜଣାହେଇଛି, ଜାଣିକି ଜାଗା ବି ଦେଖାହେଇଛି ପାଣି କନେକ୍ସନ୍ ନାହିଁ ବୋଲି।
ସେଥିରୁ ଖାଲି ନାଲି ରଙ୍ଗର ପାଣି ବାହାରୁଛି ବୋଲି ଦେଖିବାକୁ ମିଳୁଛି। ଲୋକମାନେ ଉକ୍ତ ପାଣିକୁ ବ୍ୟବହାର କରିବା ଯୋଗୁଁ ନାନାଦି ରୋଗରେ ମଧ୍ୟ ପଡ଼ୁଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା ଯେ କିଛି ଲୋକଙ୍କର 13 ବର୍ଷ ହେଲା କନେକ୍ସନ୍ ହୋଇଛି, 10,000 ଟଙ୍କାର ବିଲ୍ ଆସୁଛି, କିନ୍ତୁ ତାଙ୍କ ପାଖରେ ବୁନ୍ଦାଏ ପାଣି ପହଞ୍ଚି ପାରୁନାହିଁ ବୋଲି ପ୍ରକାଶ କରିଛନ୍ତି। ଏ ସମ୍ବନ୍ଧରେ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ବିଫଳ ହେବା ପରେ ବାଧ୍ୟ ହୋଇ ଗ୍ରାମବାସୀମାନେ ଏକାଠି ହୋଇ ଜନସ୍ୱାସ୍ଥ୍ୟ ବିଭାଗକୁ ଯାଇ ସହକାରୀ ଯନ୍ତ୍ରୀ ଶ୍ରୀ ଶମ୍ଭୁନାଥ ସେଠୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ପରେ ଆଗାମୀ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ହୋଇଯିବ ବୋଲି ଶ୍ରୀ ସେଠୀ ପ୍ରକାଶ କରିଛନ୍ତି। କିନ୍ତୁ ଯଦି 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲା, ତେବେ ଗ୍ରାମବାସୀମାନେ ଉଗ୍ର ରୂପ ଧାରଣ କରିବେ ବୋଲି ଧମକ ଦେଇଛନ୍ତି। ଟାଙ୍ଗି ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।